ନମସ୍କାର। ଦାମନଯୋଡ଼ି ପହଞ୍ଚିଲା ପରେ ଆମେ ପହଞ୍ଚିଥିଲୁ ନାଟକ କରିବା ପାଇଁ ଏବଂ ପହଞ୍ଚିଲୁ ମା କଣ୍ଟା ବାଉଁଶୁଣୀଙ୍କ ପାଖରେ। ଏବଂ କଣ୍ଟା ବାଉଁଶୁଣୀଙ୍କର ଇଏ ହେଉଛି ଏଣ୍ଟ୍ରି ଗେଟ୍ ଏବଂ ଗେଟ୍ଟି ବହୁତ ସୁନ୍ଦର ହେଇଛି। ବିଗତ ବର୍ଷରେ ଯେତେବେଳେ ଯାଇଥିଲି, ଏଇ ଗେଟ୍ ନଥିଲା, କେବଳ ଏଇ ଗେଟ୍ଟି ଥିଲା ମାଆଙ୍କର। ଏବଂ ଯାହା ଶୁଣାଯାଏ ଯେ ମା ଏବେ ବି ରାତିରେ ବୁଲନ୍ତି। ଏବଂ କଣ୍ଟା ବାଉଁଶୁଣୀଙ୍କର ଇଏ ବିରାଟ ବଡ଼ ଘଣ୍ଟ ଲାଗିଛି, ଏକୁ ଟିକେ ବଜେଇଦେବା। ଏବଂ କଣ୍ଟା ବାଉଁଶୁଣୀ ଏଣ୍ଟ୍ରି କଲାବେଳକୁ ଚାରିପଟେ ବାଉଁଶର ବଣ ଜଙ୍ଗଲ ଏରିଆକୁ ସଫା ରଖିବା ପାଇଁ ଏ ବୋର୍ଡ଼ ଏବଂ ଏଇ ଗେଟ୍ଟି ଲାଗିଛି, ମାନେ ଏଇଗୁଡ଼ିକ ଲୁହାର ଗେଟ୍ ଲାଗିଛି। ଏଠି ଆକ୍ଚୁଆଲି ମାନସିକ ଘଣ୍ଟା ସବୁ ବାନ୍ଧିବା ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ନିଜ ନିଜ ଘଣ୍ଟ ଏଠି ବାନ୍ଧୁଛନ୍ତି। ମା ଡାକିଲେ ଓ କରିକି ଶୁଣନ୍ତି ଏବଂ ସବୁ ଭକ୍ତମାନଙ୍କର ମାନସିକ ପୂରା କରନ୍ତି। ରାସ୍ତା ନାହିଁ, ଯାହା ମାଟି ରାସ୍ତା, ପାଦଚଲା ରାସ୍ତା ଏବଂ ଆଗରେ ବାଉଁଶ ଗଛ ଦେଖିପାରୁଥିବେ। ଏ ବାଉଁଶ ଗଛ ଗୁଡ଼ିକ ଭାଙ୍ଗି ଭୁଙ୍ଗି ଯାଇଛି, କିନ୍ତୁ ପୁରାପୁରି ବାଉଁଶ ରହୁଥିଲା। ଇଏ ମାନସିକ ସିଂହ, ଯାହା ମାନସିକ ପୁରା ହୁଏ, ଏ ସିଂହ ସବୁ ସେଠି ଦେଇଛନ୍ତି। ରାତିରେ ବାଘ, ଭାଲୁ ଏବଂ ବିଭିନ୍ନ ହିଂସ୍ର ଜନ୍ତୁ ଏଠି ଆସନ୍ତି, ଏହା ପ୍ରମାଣିତ ମଧ୍ୟ ଅଛି। ଏବଂ ମା ଏ ଆଖପାଖରେ ବୁଲନ୍ତି। ସୋ ଆମ ଓଡ଼ିଶାରେ ଏମିତି ବହୁତ ଦେବାଦେବୀ ଅଛନ୍ତି ଯିଏକି ଓପନରେ ରୁହନ୍ତି। ଚୁନରି ସବୁ ଗଛରେ ବନ୍ଧାଯାଇଛି, ଶାଢ଼ୀ ଯିଏ ଦେଇଛନ୍ତି ସେ ଶାଢ଼ୀ ସବୁ ବନ୍ଧାଯାଇଛି ଏବଂ ବହୁତ ଭକ୍ତ ଏଠିକି ଆସନ୍ତି। ଦାମନଯୋଡ଼ିର ନାଲକୋକୁ ଏଣ୍ଟ୍ରି କରିବା ଗେଟ୍ର ସାଇଡ଼୍ରେ ହିଁ ଅଛି। ଆସନ୍ତୁ ମାଆଙ୍କୁ ଦର୍ଶନ କରିବା। ମା ଓପନ୍, ନା ଛାତ ଅଛି, ନା ବାଡ଼ ଅଛି, ନା କିଛି ଅଛି, ଓପନଲି ମା ବସନ୍ତି ଏବଂ ଏଠି ମାଉସୀମାନେ ଏହାକୁ ପୂଜା କରନ୍ତି। ଯେଉଁ ଭକ୍ତମାନେ ଯାଇଥିବେ ଦେଖିଥିବେ, ମାଆଙ୍କ ପାଇଁ ଏଠି ଧାନ ବନ୍ଧାଯାଇଛି ଏବଂ ଭାରି ପ୍ରତ୍ୟକ୍ଷ ଠାକୁରାଣୀ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ତି ତାଙ୍କ ମାନସିକ ପୂରା କରିବା ପାଇଁ। ଏବଂ ଏହା ହେଉଛି ନଡ଼ିଆ ପାଣି ରଖିବା ପାଇଁ ଏଇ ଜାଗାଟି। ମାଆଙ୍କ ଦର୍ଶନ କରିବା ସମସ୍ତେ। ମୋ ପଛପଟେ ଦେଖିପାରୁଛନ୍ତି ବର୍ତ୍ତମାନ କଣ୍ଟା ବାଉଁଶୁଣୀ ଆଣ୍ଡ ଯାହାକି ଦାମନଯୋଡ଼ିର ପ୍ରଖ୍ୟାତ ଦେବୀ ପୀଠ। ଏଠି ରାମ ଭାଇ ଅଛନ୍ତି। ରାମ ଭାଇ, ସାର୍, ଦିବ୍ୟା ଆଣ୍ଡ ବାକିମାନେ ଆସୁଛନ୍ତି। ଡକ୍ଟର ସୁଶାନ୍ତ ପାଢ଼ୀ ଆଣ୍ଡ ସୋ ଆମମାନେ କଣ୍ଟା ବାଉଁଶୁଣୀରେ ବର୍ତ୍ତମାନ ଛୋଟ ଟ୍ରିପ୍, ଠାକୁରାଣୀଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଚାରିପଟେ ଦେଖିପାରୁଥିବେ ଖାଲି ବାଉଁଶ ଗଛ ଆଉ କଣ୍ଟା ବାଉଁଶ ଗଛ ଏଗୁଡ଼ିକ। ଆଗରୁ ଏ ପୁରା ଜାଗା ଘୋଡ଼େଇ ହେଇ ରହୁଥିଲା। ମାନସିକ ଘଣ୍ଟି ଆଣ୍ଡ ଯିଏ ଯାହା ସକ୍ଷମ ଅନୁସାରେ ଯାହା ମାନସିକ ପୁରା ହେଇଛି, ଏ ଘଣ୍ଟି ସବୁ ବାନ୍ଧିଛନ୍ତି ଏବଂ ଚାରିପଟେ ଘଣ୍ଟି ବନ୍ଧା ଯାଇଛି। ଗଛରେ ଚୁନରି ନ ବାନ୍ଧିବା ପାଇଁ ମଧ୍ୟ ଆଦେଶ ଅଛି, ତେଣୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଗରୁ ଯେତେବେଳେ ଯାଇଥିଲେ ଏହାକୁ ଯିବା ପାଇଁ ଡର ମାଡ଼ୁଥିଲା, ଏବେ ବି ସିରିୟସଲି ଡର ମାଡ଼ୁଛି ଯଦି ଏକୁଟିଆ ଗଲାବେଳକୁ, କାରଣ ଜଙ୍ଗଲ ଭିତରେ ଆପଣ ମାଟି ରାସ୍ତାରେ ପାଦରେ ଚାଲି ଚାଲି ଯାଉଛନ୍ତି। ଯଦି ଭକ୍ତ ନଥିବେ ତାହେଲେ ନିଶ୍ଚିତ ଭାବରେ ଡର ଲାଗିବ। କିନ୍ତୁ ମା ଡାକିଲେ ଓ କରିକି ଶୁଣେ ଏବଂ ଆପଣଙ୍କ ଯାହା ବି ମନାସି ଥିବେ ସେ ମାନସିକ ପୁରା କରନ୍ତି। ସେ ଆପଣଙ୍କୁ ଯଦି ବି କେତେବେଳେ ମୌକା ମିଳୁଛି ତାହେଲେ ନିଶ୍ଚିତ ଭାବରେ ଏଠିକି ଯାଆନ୍ତୁ ଏବଂ ଆପଣଙ୍କର ମାନସିକ ପୁରା କରନ୍ତୁ। ଡକ୍ଟର ସୁଶାନ୍ତ ପାଣି ମୋ ଗୁରୁ, ଯିଏକି ତିଆରି କରିଛନ୍ତି। ଏଠି ରାମ ଭାଇ, ଦିବ୍ୟା ଭାରତୀ ଦାସ ଏବଂ ମୁଁ ସେଲ୍ଫି ନେବାର ସମୟ ଏବଂ ଆମେ ଗ୍ରୁପ୍ ଅଫ୍ ପିପୁଲ୍ସ ଯାଇଥିଲୁ। ଏ ଯେଉଁ ମାଉସୀ ଅଛନ୍ତି ସିଏ ହିଁ ପୂଜା କରନ୍ତି। ସେଲ୍ଫି ଟାଇମ୍ ଆଣ୍ଡ ଇଏ ହେଲା ଗ୍ରୁପି ଟାଇମ୍। ସୋ ଗ୍ରୁପ୍ରେ ଆମେ ସମସ୍ତେ ବର୍ତ୍ତମାନ ଗ୍ରୁପି ଉଠେଇଲୁ ଏବଂ କଣ୍ଟା ବାଉଁଶୁଣୀ ମାଆଙ୍କ ପାଖରୁ ଆମେ ବିଦାୟ ନେଉଛୁ। ନାଟକ କରିବା ପାଇଁ ଚାଲିଲୁ। ଏଥିରେ ମନୀଷା ଆପା ଅଛନ୍ତି, ପ୍ରଶାନ୍ତ ଷଡ଼ଙ୍ଗୀ ଭାଇ ଅଛନ୍ତି ଏବଂ ପ୍ରଶାନ୍ତ ଷଡ଼ଙ୍ଗୀ ଭାଇଙ୍କର ରିଲେଟିଭ୍ସ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଦର୍ଶନ କରିସାରିଲା ପରେ ମାଆଙ୍କ ପାଖରୁ ଆଶିଷ ନେଇ, ଆଶୀର୍ବାଦ ନେଇ ନାଟକ କରିବା ପାଇଁ ଚାଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ବାଏ।